ଭଗବାନ, ଚିତା ଉପରେ କିଏ ଛୁଆ ଶୁଏ? ମୁଁ କାହିଁ ଦେଖିନି କେହି ଶୁଇଆ। Hi friends, good evening. ତ ବହୁତ ଦିନ ହେଲା ବ୍ଲଗ୍ ଆସିନି, ସରି, ଆସିପାରୁନି ବ୍ଲଗ୍, ତ କିଛି କାମ ରହିଯାଉଛି। ତ ଆଜି ଭାବିଲି ଆପଣଙ୍କ ସାଙ୍ଗରେ ଗୋଟେ ବ୍ଲଗ୍ ସେୟାର କରିଦେବା। ତ ବାବା, ଏବେ ଟାଇମ୍ ହେଇଛି ବୋଧେ 4:30 ହେବ। ଆଜି ବୁଧବାର ଅଛି, ମାନେ ତୃତୀୟ ବୁଧବାର ଅଛି ଆଜି। କାଲି ତୃତୀୟ ଗୁରୁବାର, ସରି, ତୃତୀୟ ପାଳି, ଆଜି ବୁଧବାର। ତ ସବୁ ଧୁଆ ପୋଛା ଅଲରେଡ଼ି ସରି ସାରିଲାଣି। ଆଉ ବାବା ଆମର ଏବେ ପାଠ ପଢ଼ୁଛନ୍ତି, କାରଣ ଯେହେତୁ ସନ୍ଧ୍ୟା ହେଇଗଲେ ଚିତା ପଡ଼ିବ, ଆଉ ଜମାରୁ ଟାଇମ୍ ହେବନି ପାଠ ପଢ଼ିବାକୁ। ତ ସେଥିପାଇଁ ବାବା ଏବେ ପାଠ ପଢ଼ୁଛନ୍ତି। ତ ବାବାଙ୍କର କିଛି ଚଟପଟା ଖାଇବାକୁ ଇଚ୍ଛା ହେଲା, ତ ମୁଁ ବନେଇବାକୁ ବସିଲି। ତ ମୁଁ ଭାବିଲି କି ଆପଣମାନଙ୍କ ସାଙ୍ଗରେ ବି ସେୟାର କରିଦେବାଟା ଭଲ ହେବ। ତ ଚାଲନ୍ତୁ, ମୁଁ କ'ଣ ବନଉଛି ଆପଣଙ୍କ ସାଙ୍ଗରେ ସେୟାର କରୁଛି। ତ ଦେଖନ୍ତୁ କେମିତି କ'ଣ ଲାଗୁଛି, କମେଣ୍ଟ କରିକି ନିଶ୍ଚିତ କହିବେ। ବାବା, ତା ମୁଣ୍ଡ କଟିଯିବ, ତା ମୁଣ୍ଡ କଟିଯିବ। ସେ ତାକୁ ଜମାରୁ ବି ପାଠ ପଢ଼ିବାକୁ ଦଉନି, ବଡ଼ ହଇରାଣ କରୁଛି ଚଚ। ତା ମୁଣ୍ଡ କୁଟିଯିବ ବାବା। ଉଠ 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 ଉଠ, ଉଠି ପଡ଼। ତମେ ତ ବଡ଼ ବଦମାସ ନାନୁଆ। ପଳେଇ ଆସ। ହାଏ କରନି, ହାଏ।
ହାଏ।
ବା ଚଚ କହିବ ବାବା, ହାଏ କହିଦିଅ, ହାଏ।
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 ହାଏ କହ, ହାଏ କହ, ହାଏ କହ।
ହାଏ।
ଆୟେ, ହାଏ କହିଦିଅ, ହାଏ କହିଦିଅ, ଆୟେ। ତ ଚାଲନ୍ତୁ, ସେୟାର କରୁଛି ଆପଣଙ୍କ ସାଙ୍ଗରେ ମୁଁ କ'ଣ ବନଉଛି। ଦେଖିପାରୁଥିବେ, ମୁଁ ଏଠି ବନେଇବି ବନ୍ଧାକୋବି ପକୋଡ଼ି। ବହୁତ ହି ଭଲ ଲାଗେ ଖାଇବା ପାଇଁ। ଟିକେ ଆଳୁ ବି ପକେଇଛି ତା ଦେହରେ, ଦୁଇଟା ଜିରା ବି ପକେଇଛି, କାରଣ ବନ୍ଧାକୋବିରେ ଖାଇବାକୁ ଟିକେ ଭଲ ପାଆନ୍ତି ପିଲାମାନେ। ତ ଚାଲନ୍ତୁ ବନେଇଦେବା ବନ୍ଧାକୋବିର ପକୁଡ଼ି। ଟିକେ ଖାଇବା ସୋଢ଼ା, ପଡ଼ୁନି ଏଟାରେ ବାଟ ନାହିଁ। ଆଉ ତାପରେ ଆଡ଼୍ କରିବି ଟିକେ ନର୍ମାଲ ଲୁଣ ସ୍ୱାଦ ଅନୁସାରେ, କାରଣ ଅଳ୍ପ ଲୁଣ ହେଲେ ଆପଣମାନେ ବିଟ୍ ଲୁଣ ପକେଇକି ଖାଇ ବି ପାରିବେ। ତ ତାପରେ ଦେବା ଆମେ ବେସନ ଆଡ଼୍ କରିଦେବା। ମୁଁ ଏବେ ଆଉ ବାହାରୁ କିଛି ବି ଆଣିକି ପୁଅକୁ ଦେଉନି ଖାଇବା ପାଇଁ। ତ ସେ ଯାହା ବି ଖାଇବା ପାଇଁ ମନ କରୁଛି ନା, ମୁଁ ଘରେ ସବୁ ବନେଇବାକୁ ଚେଷ୍ଟା କରୁଛି, କାରଣ ବାହାର ଜିନିଷରେ ବହୁତ ଦେହ ଖରାପ ହେଉଛି ଏଠିକା ଜିନିଷରେ। ତ ମୁଁ ସେଥିପାଇଁ ଟୋଟାଲି ତାକୁ ବାହାରୁ କିଛି ବି ଆଣିକି ଦେଉନି। ସେଦିନ ତ ଆପଣମାନଙ୍କୁ ସେୟାର କରିଥିଲି, ରୋଲ୍ ବନେଇ ଦେଇଥିଲି। ଆଉ ମୁଁ ତାକୁ ଟୋଟାଲି ବାହାର ଜିନିଷ ଜମାରୁ ବି ଦେଉନି। ମୋ ଇଚ୍ଛା ହେଉନି କାହିଁ ତାକୁ ଦେବାକୁ। ତ ଚାଲନ୍ତୁ, ତାକୁ ଟିକେ ଗୋଳେଇ ନିଏ ଭଲସେ। ଦେଖିପାରୁଥିବେ, ଆମର ଏଠି ହେଇଗଲା। ତ ୟା ପରେ ତେଲ ବି ଏଠି ଗରମ ହେଇସାରିଲାଣି। ଚାଲନ୍ତୁ ଛାଣିବା ଆକୁ। କ'ଣ? ତ ବନ୍ଧାକୋବି ପକୁଡ଼ି କାହାକୁ ଭଲ ଲାଗେ ଖାଇବା ପାଇଁ, ନିଶ୍ଚିତ କମେଣ୍ଟ କରିବେ। ମୋତେ ତ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ପିଲାମାନଙ୍କୁ ଏମିତି ବନେଇକି ଦେବାକୁ ଚେଷ୍ଟା କରନ୍ତୁ, ଆଉ ଯେତେ ବାହାର ଜିନିଷ କମ୍ ଖାଏ, କାରଣ ଗାଁରେ କ'ଣ, ଆମେ ଗାଁରେ ରହିଲେ କେବେ କେବେ ବଜାର ଗଲେ ସେ ଖାଏ, କିନ୍ତୁ ଏଠି ଯେହେତୁ ମାର୍କେଟରେ ହିଁ ଆମେ ରହୁଛୁ ନା, ତ ସେ ପ୍ରାୟତଃ ସବୁବେଳେ ବାହାର ଜିନିଷ ଦେଖୁଛି ଆଉ ଖାଇବା ପାଇଁ ଇଚ୍ଛା କରୁଛି। ତ ମୁଁ ସେଥିପାଇଁ ସବୁ ଜିନିଷ ଘରେ ବନେଇବା ପାଇଁ ଚେଷ୍ଟା କରୁଛି, ଆଉ ଘରେ ବି ବନଉଛି ମଧ୍ୟ। ସେଦିନ ରୋଲ୍ ବନେଇଥିଲି, ବହୁତ ସୁନ୍ଦର ହେଇଥିଲା, ତା ବାବା କହୁଥିଲେ। ଆଉ ଚାଉମିନ ବି ବନେଇବି, ଆପଣଙ୍କ ସାଙ୍ଗେ ସେୟାର କରିବି। ରଖିଛି ଆଣିକି, ବାସ୍ ବନେଇବା ପାଇଁ ଟିକେ ଦେଖିକି କେବେ ଗୋଟେ ବନେଇବା ଆଉ। ତ ଫାଇନାଲ୍ ଦେଖନ୍ତୁ କେତେ ସୁନ୍ଦର ଦେଖନ୍ତୁ ହେଉଛି।
ହଁ, ଖରାପ। ଝୁଣ୍ଟି ଆମର ଶୁଖିନି। ଆମେ ଝୁଣ୍ଟି ଅଙ୍କାଳିଙ୍କି ବି ଟିକେ ଦେଖେଇଦବା। ଭୂତ ଭଳିଆ ତମ ଆଖି ଦିଟା ଜଳୁଛି ଲୋ ଲାଇଟ୍ର। କିଏ? କୋଉଟାର? ଏ ମା। ଚିତା ଦେଖ ମା, ତମେ ଦୌଡ଼ିକି ଆସ। ଚାଲ ଯିବା ଭିତରୁ। ହଁ, ସୀସା ପକେଇ ପକେଇ ନେଇ ଆସ। ଟାଣି ଆଣ ସେଇର ଶୀଘ୍ର ଶୀଘ୍ର, ଛୁଆ ପାଠ ସାଠ ପଢିବେ। କଣ ଏଠି ଲମ୍ବେଇବୁ ଗାଁ ନା କଣ ଲମ୍ବେଇବୁ ଏଠି? ବାବା, ଦେଖା ହଉଛି ନା? ହାତ ଦେଇଛୁ କି? ମତେ ଦେଖା, ଆଗକୁ ଯା।
ହାତ କଣ ଫେରଉଛ ଯେ?
ଆଣ୍ଟି କାଟୁଛି। ଆମ ଝୁଣ୍ଟି ଅଙ୍କାଳିଙ୍କୁ ଟିକେ ଦେଖ, ଟିକେ ମୁହଁ ଦେଖାଅ। ଏଇ ମିଆଁଟା ରାତ୍ର କଣ କରୁଛି ରେ? ଏ ମାଡ଼େ ବାବୁ ରେ ବାୟା। ସେ ତ ବାଉନୁ ଭଣ୍ଡାର ରାଣୀ। ଗୋଟେ ଶଙ୍ଖ କାଟିମି, ଦେଖିବା କେଇ ରଙ୍ଗ। ମୋ ବୋଉ କାଟେ ବଢିଆ ଶଙ୍ଖ। ଏଇ ରଙ୍ଗ କରିଦବ, ଏଇ ରଙ୍ଗ କରିଦବ, ଏଇ ରଙ୍ଗ କରିଦବ। ଏ ଦେଖ, ମୋ ବୋଉ ଏଇ ରଙ୍ଗର ଗୋଟେ କରେ, ମୁଁ କରିପାରୁନି। ଏ ତ ବାଉ ଏଇ ଲୋ ମାଲୋ, ଇଏ କହିଲାଣି ମୁଁ ଝୁଣ୍ଟି ଦେମି। ଇଏ ଭଳିଆ ଜନ୍ତୁଙ୍କୁ ଯଥାଶୀଘ୍ର ନେଇକି ପଳେଇ ଯିବାଟା ଭଲ। ଭଗବାନ, ଚିତା ଉପରେ କିଏ ଛୁଆ ଶୁଏ? ମୁଁ କାହିଁ ଦେଖିନି କେହି ଶୁଇଆ। ସେଠି ଯୋଉ ଜାଗା କାହିଁ ଛାଡ଼ିଛ? ମୋ ପୁଅ ଶୋଇବ ବୋଲି ଛାଡ଼ିଥିଲ ବୋଧେ। ସେଠି ଲକ୍ଷ୍ମୀ କେ ରଙ୍ଗ ଆସିବେ, ଡେଇଁକି ଆସିବେ। ତାଙ୍କର ବା ପଡ଼ିବନି। ଚାଲନ୍ତୁ, ଆମ ଚିତା ଦେଖ ଏଇଠୁ କତରୁ। ସେ ତ ବାଉନ ଭଣ୍ଡାର ରାଣୀ। ଏ ବାବା, ବାବା ଘରକୁ ଆ। ସେ ଯଦି ଚାହିଁବ ପକେଇଦିଅ।
ହଁ, ମୁଁ ଦେଖିବି କେତେ କଣ କହିବି। ହଁ, ମୁଁ
ତମ ଘର ଭିତରେ ବି ପକେଇ ସାରିଛ? ମନ ମାନୁ ନାହିଁ ଲୋକଟାର। ଗାଳି ଦଉନ ରାଗି ଟିକେ।
ଏ ନାଇଁ ରେ, ତୁ ତୋର ରଖିବୁ, କିନ୍ତୁ ତାକୁ କେମିତି ଜିନିଷଟା ପହଞ୍ଚିଯିବ।
ଏଇ ଆସ ଆସ। ସେ ତ ବାଉନ ଭଣ୍ଡାର ରାଣୀ, ସେ ଯଦି ଚାହିଁବ ଅନ୍ୟ। ଏଇ ବାବା, ଚାଲ ଚାଲ, ପାଠ ପଢିବାକୁ ଚାଲ। ଚାଲ ଚାଲ, ଘରକୁ ଚାଲ। ଏବେ ବହୁତ ଖେଳିଲଣି, ସବୁ ଝାଡୁ ପହଁରାଉ ଭାଙ୍ଗିଲଣି ରାତିଟାରେ। ଚାଲ। ସାନି, ତୁ ଟୋପି କାହିଁ ପିନ୍ଧିନୁ? ଥଣ୍ଡା ହବ ନା।
ଏ ପିଲା ମାଡ଼ିଦେଲା। ଏ ଖାଲି ବଡ ଜବରଦସ୍ତ ଏଇଟା ନବ ଜାଣିଲ। କଣ ଭାବୁଛି?
ଯା, ତମ ମାମାଙ୍କର ଏବେ ଷ୍ଟାର୍ଟ ହବ, ଆମର ସରିଗଲା।
ମାର୍କେଟ ବୁଲୁଛି ଆଉ।
ଆମ୍ବର ସରିଗଲା, ଆମ୍ବର ଆମ୍ଭେ ସାନି ମାମାର ମୋର କହିଦଉଛି, ଆସ। ମୋର ହେଲା ଏତିକି ଯାଏ, ଏତିକି। ସାନି ମାମାର ଏଇଠୁ ଏତିକି, ପୁଣି ଏଇଠି ମାମା ପକେଇବ। ତମ ମାମା ବଢିଆ ପକଉଛନ୍ତି।
ସୁନ୍ଦର ଝୋଟିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଆଡ଼ପ ମଣ୍ଡ ମୋର ଝୋଟି ପକା ସରିଗଲା। ଆମର ସବୁ ଏବେ ପକା ପକି ଚାଲିଛି, ପକା ପକି ପକା ପକି ଚାଲିଛି। ହଁ ହଁ, ରିଲ୍ ନା ସରି, ଭିଡ଼ିଓ କରୁଛି, ୟୁଟ୍ୟୁବ ଭିଡ଼ିଓ। ଛାଡ଼ ନାହିଁ ତାକୁ, ଜମା ଛାଡ଼ ନାହିଁ। ତମ ଆଖି ଗୁଡ଼ା ସବୁ କୁକୁରଙ୍କ ଆଖି ଜଳିଲା ଭଳିଆ ଜଳୁଛି। ଏ ଭାଇ, ସେ ଖାଲି ତଳେ ଛାଡ଼ିନେ କୁଦିବ ଖାଲି। କୁଦା କୁଦା, ଗିଲି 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 ଗିଲି। ଏଇଲା ବାବା, ଚାଲ ଚାଲ। ହେଇ କଣ କରୁଛନ୍ତି ଦେଖ। ଏ ଭିତରକୁ ଚାଲ ସବୁ।
ଶୀଘ୍ର ଚାଲ।
ମା ତ ଖାଲି ଡେଣ୍ଡେଙ୍କା ପଳେଇ ଆସିବେ ଆଉ। ଡେଣ୍ଡେଙ୍କା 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 ଡେଣ୍ଡେଙ୍କା। ସାନିର ଟିକେ ଝୁଣ୍ଟି ଦେଖେଇଦବା ସମସ୍ତଙ୍କୁ। ଆମ ସାନି ଝୁଣ୍ଟି ଦେଖ। ଇଲୋ ମା, ABCD 1 2 ଲେଖିକି ଝୁଣ୍ଟି କଲେଣି। ମୋ ବାବା କରୁଛି ବି ଝୁଣ୍ଟି। ହଁ, ଠିଡ଼ି କହିବ, ଠିଡ଼ି।
ଇଆଡ଼େ ନବାନି, ସୁମି ଆଣ୍ଟି ପିଠି ହୁଏ।
ସୁମି ଆଣ୍ଟି ଝୁଣ୍ଟିଟା ବଢିଆ ହେଇଛି କିନ୍ତୁ।
ସୁମି ଆଣ୍ଟି ଭଲ କରନ୍ତି ବା।
କରିପାରୁନି, ହାତ ସତ ଆଗରୁ ଏଡେ ଏଡେ।
ଏଇ ଅନ୍ନ ଆମକୁ ଦେଖା ହଉନି, ଏଇଠି ଦେଖିଦବା।
ଏଇ ଶୁଣୁନୁ, ଏଇ ନା, ମୁଁ ବଡ ବଡ କରିଦେବି, ହାତ ସତ ଦେଖୁନୁ କେମିତି ଫୁଲି ଯାଉଛି, କରିପାରୁନି।
ହଉ।
ସେ କଣ କରୁଛୁ? ହାତ କାଢେ, ହାତ କାଢେ, ସେଟା କାଢେ, ସେଟା କାଇଁ କାଢୁଛୁ?
ଚାଲ ରେ ଏ ବାବା, ଟିକେ ଚାଲୁ ନା। ଏ ଭଗବାନ, ଚାଲ ଚାଲ, ଘରକୁ ଚାଲ, ଘରକୁ ଚାଲ।
ମାମା।
ହୁଁ।
ଗିଲ୍ ଚୋରି ପଳେଇଯିବି।
ଚାଲ ଘରକୁ ଚାଲ, ଘରକୁ ଚାଲ ଶୀଘ୍ର। ଆସ ଆସ ଆସ, ଶୀଘ୍ର ଆସ। ସରିଗଲା ଆମର ଚିତା ପକା। କେମିତି କ'ଣ ଲାଗୁଛି ଚିତା କହିବେ। ପୁରା ଏପଟୁ ପୁରା ଅନେଇଥିବେ ଯେ ପଡ଼ିଛି ପୁରା ବାହାର ଯାକେ। ତ ସବୁ ଚିତା ତ ଆପଣଙ୍କୁ ଦେଖେଇଛି। ଯଦି ଭଲ ଲାଗିଥିବ ନା ନିଶ୍ଚିତ ମୋତେ କହିବେ କମେଣ୍ଟ କରିକି। ସାନି ପାଠ।
ନୂଆ ତ ନୂଆ ଶିଖିନି।
ମା, ଏଡ଼େ ବଡ଼ ଫୁଲଟେ କିଏ ଗୋଟେ କାଟି ଦେଇଛି। ଆମେ ହେଲେ ସେ ଚାଲିଛି।
ଭଲ।
ମୋ ପୁଅ, ବଡ଼ ପୁଅ।
ଆଗରେ।
ମୋ କୁକୁରଟାକୁ ହେଲା ବୋଲି ଯାହା କର। ବାବା, ବାବା, ତତେ ଶୁଭା ହଉନି ଆଁ?
ଭଲ ଚାଲୁଛି।
ମାଲୋ, କେମିତି ତାକୁ ଚିତା କାଲି ତ ସାରୁଛି, ତାରି ଉପରେ ଯାଇଥାନ୍ତା ସେ। ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ଗୁରୁବାର ଆଉ ଗୁରୁବାର ସକାଳୁ ଆମେ ସାଇମନ୍ଦିର ବାହାରିଛୁ ଯିବା ପାଇଁ। ତ ଚିତା ଫିତା ସବୁ ପଡ଼ି ସାରିଥିଲା କାଲି, ଆଜି ପୂଜା ଫୂଜା ସବୁ କରିଦେଇଛୁ। ଆଉ କରିସାରିଲା ପରେ ଆମେ ବାହାରିଛୁ କି ସାଇମନ୍ଦିର ଯିବୁ ବୋଲି। ତ ଚାଲନ୍ତୁ ସାଇମନ୍ଦିର ଯିବା ଆଉ ଯାଇକିନା ମୁଁ ସେଠି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଫାଷ୍ଟ ଆମେ ସାଇମନ୍ଦିର ପଳେଇବା। ଭୋଗ ଭୋଗ ଦେଇଛ ନା କାହିଁକି? ସକାଳୁ ଦେଖିପାରୁଥିବେ ବାହାରେ କେମିତି ଆମର ପୂଜା ହେଇଛି ଦେଖନ୍ତୁ।
ତ କଳସ ବସିଛି ଆଉ ସବୁ ପୂଜା ଏମିତିକା ଏପଟେ ହୁଏ ବାହାରେ। ଆଉ ଏତେ ସାରା ଝୁଣ୍ଟି କଟା ହେଇଛି, ମାନେ ଟିକେ ଟିକେ ପାଦ ବି ରଖିବାକୁ ଜାଗା ନାହିଁ। ତ ମୁଁ ବି କଳସ ବସେଇ ଦୁଆରେ ପୂଜା କରିଛି ଆଉ ସମସ୍ତେ ବି କଳସ ବସେଇ ପୂଜା କରୁଛନ୍ତି। ତ ଦେଖୁଥିବେ, ଏପଟେ ଗୋଟେ ଦିଦି ରୁହନ୍ତି, ତ ସିଏ ବି ପକେଇଛନ୍ତି ଝୋଟି ଆଉ କଳସ ବସେଇଛନ୍ତି। ତ ଏଠି ମାନେ କ'ଣ କହିଲେ, ବହୁତ ବଢ଼ିଆ ଲାଗୁଛି, ଜାଗା ବହୁତ ଅଛି, ତ ଝୋଟି ପକେଇବା ବହୁତ ହି ସୁନ୍ଦର ଲାଗୁଛି। ତ ସବୁ ଝୋଟି କେମିତି ହେଇଛି ନିଶ୍ଚିତ କମେଣ୍ଟ କରିକି କହିବେ, ଆଉ ପୂଜା ବି କେମିତି କ'ଣ ଲାଗୁଛି ତ ନିଶ୍ଚିତ କହିବେ। ତ ଚାଲନ୍ତୁ ଏବେ ଯିବା। ତ ସାଇମନ୍ଦିର ଯାଇଥିଲି, ଆପଣଙ୍କୁ ଦେଖେଇଛି। ତ ଚାଲନ୍ତୁ ଏବେ ଆଉ କ'ଣ କରୁଛି ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ଦେଖନ୍ତୁ, ଚଉରା ପାଖରେ ବି ପୂଜା ହେଇଛି, ପୁରା ଲମ୍ବା ଲାଇନ୍ ଲାଗିଛି ଝୋଟି। ତ ଏମିତିକା ସବୁଥର ଆମେ ଝୋଟି ଚିତା ଆଙ୍କୁ ଆଉ ବହୁତ ଭଲ ଲାଗେ, କାରଣ 4-5 ଜଣ ଲୋକ ହେଲା ବେଳକୁ ତ ବସି ଆଙ୍କିବାକୁ ବହୁତ ସୁନ୍ଦର ଲାଗିବ। ତ ସେଥିପାଇଁ ଅଙ୍କା ହେଇଛି। ତ କେମିତି କ'ଣ ଲାଗୁଛି ଆପଣମାନେ କହିବେ। ଆଉ ଏପଟେ ତ ହେଉଛି ଆଜି ଚତୁର୍ଥ ପାଳି, ଆମର ହେଉଛି ତୃତୀୟ ପାଳି। ଆଉ ଦେଖିପାରୁଥିବେ। ରହୁଛି, ଜୟ ଜଗନ୍ନାଥ।